राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ ଏବଂ ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 102ତମ କଥାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆଜିର କଥାରେ ପ୍ରବେଶ କରିବା। କାଲି ଆମେ ଆଜି 282ତମ ଦୋହାରେ ଆମେ ପ୍ରବେଶ କରିବା। କାଲି କଥାକୁ ଶୁଣୁଥିଲେ କିଭଳି ଭାବରେ ଭଗବାନ ଶ୍ରୀରାମ ପରଶୁରାମକୁ କହୁଛନ୍ତି, ଆମ ଧନୁରେ ଗୋଟାଏ ଗୁଣ ଅଛି, କିନ୍ତୁ ଆପଣ ପାଖରେ ନଅଟା ଗୁଣ ଅଛି। କଣ ଗୁଣ ଅଛି ନା, ବ୍ରାହ୍ମଣ ପାଖରେ ନଅଟି ଗୁଣର ହିଁ ଆବଶ୍ୟକତା ଅଛି। ଗୋଟେ ହଉଛି ସମ, ଦମ, ତପ, ଶୌଚ, କ୍ଷମା, ସରଳତା, ଜ୍ଞାନ, ବିଜ୍ଞାନ ଏବଂ ଆସ୍ତିକତା। ଏଇଭଳି ଭାବରେ ଗୋଟେ ବ୍ରାହ୍ମଣ ପାଖରେ ଏ ନଅଟି ସ୍ୱଭାବ ବା ନଅଟି ଗୁଣ ରହିବା ନିହାତି ଆବଶ୍ୟକତା ଅଛି। ଏଇ କଥା ଭଗବାନ ଶ୍ରୀରାମ ଅତ୍ୟନ୍ତ ସରଳ ଭାବରେ ଯେଉଁ କ୍ରୋଧାନ୍ୱିତ ହୋଇଥିଲେ ପରଶୁରାମ ଭଗବାନ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ଭିତରେ ଟିକେ ଶୀତଳତା ଭାବ ଆଣିବା ପାଇଁ ପ୍ରଭୁ ଶ୍ରୀରାମ ଏଇଭଳି ଭାବରେ ସୁନ୍ଦର କଥା କହୁଛନ୍ତି। କାହାକୁ ନା ପରଶୁରାମ ମହାରାଜଙ୍କୁ। ତେବେ ଚାଲନ୍ତୁ 282ତମ ଦୋହାକୁ ଯିବା। ନା ବାର ବାର ମୁନି ବିପ୍ରବରମ କହା ରାମ ସନ ରାମ, ବୋଲେ ଭୃଗୁପତି ସରୁ ସହସି ତହୁ ବନ୍ଧୁ ସମ ବାମ। ଶ୍ରୀରାମ ପରଶୁରାମଙ୍କୁ ବାରମ୍ବାର ମୁନି ବିପ୍ରବର ବୋଲି ସମ୍ବୋଧନ କଲେ। ଏହା ଶୁଣି ଭୃଗୁପତି କ୍ରୋଧ ହୋଇ କହିଲେ, ତୁ ବି ତୋ ଭାଇ ପରି କୁଟିଳ। ଯେତେବେଳେ ଭଗବାନ ତାଙ୍କୁ ଭୃଗୁନନ୍ଦନକୁ ତାଙ୍କର ବାସ୍ତବିକତାକୁ ସୂଚେଇ ଦଉଛନ୍ତି ଯେ ଆପଣ କ୍ଷତ୍ରିୟ ବଂଶର ନୁହନ୍ତି, ଆପଣ ହଉଛନ୍ତି ମୁନି ଏବଂ ଆପଣ ହଉଛନ୍ତି ବିପ୍ରବର ବ୍ରାହ୍ମଣ। କାହିଁକି ନା ବ୍ରାହ୍ମଣର ସ୍ୱଭାବ ହିଂସା କରିବା ନୁହେଁ, କ୍ରୋଧ କରିବା ନୁହେଁ। ତେଣୁ ଏହା ଶୁଣି ଭୃଗୁପତି ଆହୁରି କ୍ରୋଧ ହୋଇଗଲେ। କହିଲେ, ତୁ ବି ତୋ ଭାଇ ପରି କୁଟିଳ କଥା କହୁଛୁ, କାହିଁକିନା ମର୍ମ କଥା କହିଲେ ସମସ୍ତଙ୍କୁ କଷ୍ଟ ଲାଗେ। ତୁ ବି ତୋ ଭାଇ ପରି କୁଟିଳ କଥା କହୁଛୁ, ତେଣୁ ଏ କଥା ମତେ ପସନ୍ଦ ଲାଗୁନାହିଁ। ନା ନିପଟ ହିଁ ଦ୍ୱିଜ କରି ଜାନହି ମୋଇ, ମେ ଯସ ବିପ୍ର ସୁନାವହୁ ତୋଇ। ଚାପ ସୁଅସର ଆହୁତି ଜାନୁ, କୋପ ମରୋ ଅତି ଘୋର କୃଶାନୁ। ଏବଂ ତୁ ମତେ ସାମାନ୍ୟ ବିପ୍ରଟା ବୋଲି ଭାବୁଛୁ ନା କଣ? ମୁଁ କିପରି ବିପ୍ର ଶୁଣ, ମୋ ଧନକୁ ସ୍ରୁବ, ମୋ ଶରୀରକୁ ଆହୁତି, ମୋ କ୍ରୋଧକୁ ଅତ୍ୟନ୍ତ ଭୟଙ୍କର ଅଗ୍ନି ବୋଲି ଜାଣ। କହୁଛନ୍ତି ତୁ ମତେ ସାମାନ୍ୟ ବ୍ରାହ୍ମଣ ବୋଲି ଭାବୁଛୁ କି? କାହାକୁ ନା ପରଶୁରାମ ଭଗବାନ କହୁଛନ୍ତି, ଶ୍ରୀରାମ କହୁଛନ୍ତି, ତୁ ମତେ ସାମାନ୍ୟ ବ୍ରାହ୍ମଣ ବୋଲି ଭାବନା। ଯୋଉ କହିଲୁ ବ୍ରାହ୍ମଣର ନଅଟି ହଉଛି କଣ ନା ନଅଟି ଗୁଣ ଅଛି, କିନ୍ତୁ ମୁଁ ସାମାନ୍ୟ ବିପ୍ର ନୁହେଁ, ମୁଁ ସାମାନ୍ୟ ମୁନି ନୁହେଁ କି ସାମାନ୍ୟ ବ୍ରାହ୍ମଣ ନୁହେଁ। କଣ ନା ମୋର ଧନୁ ହଉଛି ସ୍ରୁବ ଏବଂ ମୋ ଶରୀର ହଉଛି ଗୋଟେ ଆହୁତି ଏବଂ ମୋ କ୍ରୋଧାଗ୍ନି ହଉଛି ସେ ଆହୁତିରେ ଯୋଉ ହୁତୁ ହୁତିକି ନିଆଁ ଜଳେ, ସେ ନିଆଁ ହଉଛି ମୋର କ୍ରୋଧ। ତେଣୁକରି ତୁ ମତେ ସାମାନ୍ୟ ଭାବିକି ଛଳନା କରିକି ଠକି ଦେ ନା, ତୁ ଶିବଧନୁ ଭାଙ୍ଗିଛୁ, ତତେ ମୁଁ ସହଜରେ ଛାଡ଼ିବିନି। ଏଇଭଳି ଭାବରେ ପରଶୁରାମ ଭଗବାନ କାହାକୁ ନା ପ୍ରଭୁ ଶ୍ରୀରାମକୁ କହୁଛନ୍ତି। ନା ସମଧି ସେନେ ଚତୁରଙ୍ଗ ସୁହାଇ, ମହାମହିମ ଭୟ ପଶୁ ଆଇ। मैं यही परसु काटी बलि दीना, ସମର ଯଜ୍ଞ ଜପ କୋଟିଏ କୀନମ। କହୁଛନ୍ତି ଚତୁରଙ୍ଗ ସେନା ହଉଛି ସୁନ୍ଦର ସମାଧି। ମୋର ସେନା ହଉଛି ଚତୁରଙ୍ଗ ସମା, ଇଏ ହଉଛି ସମିଧ ମାନ ହଉଛି ଯଜ୍ଞ ଜଳଥ କାଠକୁ ସମିଧ ବୋଲି କୁହାଯାଏ। ଏବଂ ବଡ ବଡ ରାଜାମାନେ ଆସି ମୋ ପାଖରେ ଯଜ୍ଞର ପଶୁ ବଳି ହୋଇଛନ୍ତି। ଏ ଯଜ୍ଞର ପଶୁ ବଳି କିଏ ନା ବଡ ବଡ ଛତ୍ରପତି ଯେତେକ ରାଜା ଅଛନ୍ତି ଧରା ପୃଷ୍ଠରେ, ସେମାନେ ସବୁ ପଶୁ, ମୁଁ ତାଙ୍କୁ ବଳି ଦିଏ। ଦେଖନ୍ତୁ, ଭଗବାନଙ୍କର ଅବତାର ହେଇକି ମଧ୍ୟ କିଭଳି ଭାବରେ କ୍ରୋଧରେ ଆବସର ହେଇକି ଯୋଉ ଭଗବାନଙ୍କୁ କହୁଛନ୍ତି, ସେ ଭଗବାନ ସିଏ ମଧ୍ୟ ସ୍ୱୟଂ ଭଗବାନ। ରାମଚନ୍ଦ୍ର ବି ଭଗବାନଙ୍କ ସାକ୍ଷାତ ଭଗବାନ, ଏପଟ ହଉଛନ୍ତି ନା ଭୃଗୁନନ୍ଦନ ମଧ୍ୟ ସାକ୍ଷାତ ଭଗବାନ। ଏକ ଭଗବାନ ଏକ ଭଗବାନ କିଭଳି ଭାବରେ ବ୍ୟବହାର କରୁଛି। କଣ କହୁଛନ୍ତି ନା ଯଜ୍ଞରେ ଯୋଉ ପଶୁ ବଳି ଦିଆଯାଏ, ସିଏ ହଉଛି ଏଇ ଯୋଉ ସବୁ ସାରା କ୍ଷେତ୍ରରେ ଯୋଉ ରାଜାମାନେ ଅଛନ୍ତି, ଏମାନଙ୍କୁ ମୁଁ ସବୁ ବଳି ପ୍ରଦାନ କରେ ଏବଂ ସେମାନଙ୍କୁ ମୋର ଏଇ ଫାର୍ସାରେ ହାଣି ମୁଁ ବଳି ଦେଇଛି। ସେମାନଙ୍କୁ ଏଇ ଫାର୍ସାରେ ହାଣି ମୁଁ ସବୁ ବଳି ପକେଇଛି ଏବଂ ମୁଁ ଏପରି କୋଟି କୋଟି ଜପଯୁକ୍ତ ରଣଯଜ୍ଞ କରିଛି। ଅର୍ଥାତ୍ ଯେପରି ମନ୍ତ୍ର ଉଚ୍ଚାରଣ ଦ୍ୱାରା ପୂର୍ବ ସ୍ୱାହା ରହିତ ଆହୁତି ଦିଆଯାଏ, ସେଇଭଳି ଭାବରେ ମୁଁ ରାଜାମାନଙ୍କୁ ଡାକି ଡାକି ବଳି ଦେଇଛି। ଯଜ୍ଞରେ ଯେମିତି କଣ କରେ, ଯଜ୍ଞରେ ଘୃତ ଦେଇକି ଆହୁତି ଦେଇକି ସ୍ୱାହା ବୋଲି କରାଯାଏ, ଏଇଭଳି ଭାବରେ କ୍ଷତ୍ରିୟ ବଂଶରେ କେତେ କେତେ ରାଜାକୁ ମୁଁ ବଳି ଦେଇକି ତାଙ୍କ ରକ୍ତରେ ରଞ୍ଜିତ ହେଇକି ମୁଁ ସ୍ୱାହା କହିଛି। ତାମାନେ ମୁଁ ମୋଟାମୋଟି କଥା ସେ କହିବାକୁ ଚାହୁଁଛି, ମୁଁ ସାମାନ୍ୟ ମୁନି ନୁହେଁ, ମୁଁ ଯଜ୍ଞ କଲା ଭଳିଆ ବ୍ରାହ୍ମଣ ନୁହେଁ, ମୁଁ ବିପ୍ର ନୁହେଁ, ମୁଁ ହଉଛି ମାରିଲା ଭଳିଆ ବିପ୍ର। ଯିଏ ଅନ୍ୟାୟ କରିବ, ଅତ୍ୟାଚାର କରିବ, ମୁଁ ତାକୁ ହିଁ ହିଂସା ଅଛି, ତାକୁ ମୁଁ ନିଶ୍ଚିତ ମାରିବି। ନା ମୋର ପ୍ରଭୁ ବିଦିତ नहीं तारे, ବୋଲସି ନିଧି ରବି କେ ଭୋରେ। ଭାଜଉ ଚାପ ଦାପ ବଡ଼ ବାଡ଼ା, ଅହମତି ମନହୁ ଜିତି ଜଗୁଠାରା। କହୁଛନ୍ତି ମୋ ପ୍ରଭାବ ତୋତେ ଜଣା ନାହିଁ, ତେଣୁ ତୁ ମୋତେ ବ୍ରାହ୍ମଣ ବୋଲି କହି ଅପମାନ କରି। ଦେଖନ୍ତୁ, ବ୍ରାହ୍ମଣକୁ ବ୍ରାହ୍ମଣ କରି ମଧ୍ୟ ସେ ଅପମାନ ଭାବୁଛନ୍ତି। ଏଇ ଭୃଗୁବଂଶର ନନ୍ଦନ ହଉଛନ୍ତି, ତାଙ୍କ ପିତା ହେଲେ ବ୍ରାହ୍ମଣ, ଏ ବ୍ରାହ୍ମଣଙ୍କର ଔରସରୁ ଜନ୍ମ। ଯଦି ଭଗବାନ ଶ୍ରୀରାମ ତାଙ୍କୁ ବିପ୍ର ବୋଲି କହୁଛନ୍ତି, ତାହେଲେ ତାଙ୍କୁ କଷ୍ଟ ହଉଛି। କଲେ ତୁ ମତେ ବ୍ରାହ୍ମଣ ବୋଲି କହି ଅପମାନିତ କରୁଛୁ ଏବଂ ଧନୁ ଭାଙ୍ଗ ଦେଲେ ବି ତୋର ଗର୍ବ ବଢିଯାଇଛି, ତୋର ଏତେ ଅହଙ୍କାର, ତୁ ଜଗତ ଜୟ କଲା ପରି ଏଠି ଠିଆ ହେଇଛୁ ମୋ ଆଗରେ। ଏଇଭଳି ଭାବରେ କଟାକ୍ଷ କଥା କହୁଛନ୍ତି କିଏ ନା ପରଶୁରାମ ଭଗବାନ ଶ୍ରୀରାମ ଭଗବାନଙ୍କୁ କହୁଛନ୍ତି। ନା ରାମ କହ ମୁନି କହଉ ବିଚାରୀ, ରିସତି ବଡ଼ି ଲଗୁଛୁ କହ ମାରି। ଛୁଅତଇ ତ୍ରୁଟ ପିନାକ ପୁରାଣମ, ମେ କହି ହେତୁ କରଉ ଅଭିମାନ। ରାମଚନ୍ଦ୍ର କହୁଛନ୍ତି, ହେ ମୁନି, ହେ ବିପ୍ରଶ୍ରେଷ୍ଠ, ଆପଣ ଟିକେ ବିଚାର କରି କୁହନ୍ତୁ, ଆପଣଙ୍କ କ୍ରୋଧ ବହୁତ ବଡ଼, ମୋ ଭୁଲ କିନ୍ତୁ ଏତେ ବଡ଼ ନୁହେଁ, ଛୋଟ ଭୁଲ। କାହିଁକି ଯୋଉ ପିନାକୀ, ଏ ପିନାକୀ ଧନୁଟା ପୁରୁଣା ହେଇଯାଇଥିଲା, ଆକୁ ମୁଁ ଜାଣିକି ଭାଙ୍ଗି ନାହିଁ, ଛୁଁ ଛୁଁ ସେ ମନକୁ ଭାଙ୍ଗିଗଲା। ଯେମିତି ଘରର ସବୁ ଆବାସରେ ପୁରୁଣା ଜିନିଷ କଣ ବହୁତ ଦିନ ରହିଲେ ତାକୁ ଖାଲି ସ୍ପର୍ଶ କରୁ ଟେକୁ ଟେକୁ ସବୁ ଛାଡ଼ିଯାଏ। କହିଲା ଇଏ ରାମଚନ୍ଦ୍ର କହୁଛନ୍ତି, ପ୍ରଭୁ ଇଏ ମୋର କିଛି ଦୋଷ ହିଁ ନାହିଁ, ଆପଣ ମତେ ବୃଥାଟାରେ ମୋ ଉପରେ ରାଗୁଛନ୍ତି। କଣ ନା ଏଇ ପିନାକୀ ଧନୁ ହଉଛି, ଧନୁ ନା ହଉଛି ପିନାକୀ, ଏ ଧନୁ ହଉଛି ପୁରୁଣା ହେଇଗଲାଣି, କୋଉ ଯୁଗରୁ ଏଠି ଭଗବାନ ଶଙ୍କର ଦେଇଥିଲେ, ସେ ରହି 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 ପୁରୁଣା ହେଇଗଲାଣି, ତେଣୁ ମୁଁ ଖାଲି ତାକୁ ଉଠଉ ଉଠଉ ସେ ଭାଙ୍ଗିଗଲା, ଏଥିରେ ମୋର କିଛି ଦୋଷ ନାହିଁ। ନା ଯାଉ ହମ ନିଦରହିଁ ବିପ୍ରବଦୀ, ସତ୍ୟ ସୁନହୁ ଭୃଗୁନାଥ।
ତଉ ଅସ କୋ ଜଗ ସୁଭଟୁ ଯେହି, ଭୟ ବସ ନା ହୋଇ ମାଥ। କହୁଛନ୍ତି, ହେ ଭାର୍ଗବ, ମୁଁ ଯଦି ବ୍ରାହ୍ମଣ ବୋଲି କହି ସତରେ ନିରାଦର କରୁଛି। ଭଗବାନ ଶ୍ରୀରାମ କହୁଛନ୍ତି, ହେ ଭାର୍ଗବ, ମୁଁ ଯଦି ବ୍ରାହ୍ମଣ କହିଲେ ଆପଣ ଯଦି ମୁଁ ଭାବୁଛି ଆପଣଙ୍କୁ ଅପମାନ ଲାଗୁଛି, ନିରାଦର ଲାଗୁଛି, ତେବେ ଏ ନିରାଟ ସତ୍ୟବାଣୀ ଶୁଣନ୍ତୁ। ସଂସାରରେ କିଏ ଏପରି ଯୋଦ୍ଧା ଅଛି ଯାହା ପାଖରେ ମୁଁ ଭୟରେ ମୁଣ୍ଡ ନୁଆଇଁ ଦେବି? ଭଗବାନ ଶ୍ରୀରାମ କହୁଛନ୍ତି, ଯଦି ବିପ୍ର କହିଲାଠୁ ଆପଣଙ୍କୁ କଷ୍ଟ ହଉଛି, ଅପମାନ ଲାଗୁଛି, ତାହେଲେ କୁହନ୍ତୁ ଏ ସଂସାରରେ କୋଉ ବୀର ଅଛି ମୁଁ କାହା ଆଗରେ ମୁଣ୍ଡ ନୁଆଇଁ ଦେବି? ନା ଦେବତ ନଜ ଭୂପତି ଭଟ ନାନା, ସମବଲ ଅଧିକ ହେଉ ବଲୱାନା। ଜୌରନ ରାମ ହିଁ ପଚାରଇ କୋ, ଲରହି ସୁଖେ ନ କାଲୁ କି ନ ହୋ। କହୁଛନ୍ତି, ଦେବତା ହୁଅନ୍ତୁ କି ଦୈତ୍ୟ ହୁଅନ୍ତୁ କି ରାଜା ହୁଅନ୍ତୁ କି ଅନ୍ୟ କେହି ବି ମହାବୀର ହୁଅନ୍ତୁ, ସେ ବଳରେ ଆମର ସମକକ୍ଷ ନୁହନ୍ତି, କିନ୍ତୁ ଆମଠାରୁ ଅଧିକ ବଳବାନ ହୁଅନ୍ତୁ। ଆମକୁ ଯଦି ଯିଏ ଯୁଦ୍ଧ ପାଇଁ ଆହ୍ୱାନ କରେ, ସେ ସ୍ୱୟଂ କାଳ ହେଉନା କାହିଁକି, ଆମେ ତାଙ୍କ ସହିତ ଯୁଦ୍ଧରେ ଲଢ଼ିବୁ। ଭଗବାନ ଶ୍ରୀରାମ ଟିକେ କଠୋର ହଉଛନ୍ତି, ଆଉ ଟିକେ ଦୃଢ କହୁଛନ୍ତି। କାହିଁକି ନା ବେଳେ ବେଳେ ଖାଲି ନରମିଲେ ହବନି, ବେଳେ ବେଳେ ଟିକେ ନାକୁ ଟିକେ ଫଁ ବି ଦରକାର। ବିନା ଫଁରେ ଆଜିକାଲି କିଛି ହଉନି। ତେଣୁ ଟିକେ ଫଁ ବି, ଯେମିତି ସର୍ପ ହଉଛି, ଯୋଉ ସାପରେ ବିଷ ନଥାଏ ସେ ଖାଲି ଫଁ ବି ମାରେ। କାହିଁକି ନା ପରକର ଅପର ଲକ୍ଷ୍ୟ ଭୟ କରିବ। ତେଣୁ ଏଠି ଭଗବାନ ଶ୍ରୀରାମ ଦୃଢ ହେଲେ, କହିଲେ ଦେଖନ୍ତୁ ଆଜ୍ଞା, ଏ ସଂସାରରେ କୌଣସି ରାଜା ନେଇ ଆମେ କାହା ଆଗରେ ମୁଣ୍ଡ ନୁଆଇବୁ, ଆମେ ହଉଛୁ ରଘୁବଂଶୀ ଲୋକ। ଏବଂ ଯଦି ଦେବତା ହୁଅନ୍ତୁ, ଯେତେ ମହାବଳୀ ହୁଅନ୍ତୁ, ଯେତେ ସମକକ୍ଷ ହୁଅନ୍ତୁ, ଯଦି ସେ ଯୁଦ୍ଧରେ ଆହ୍ୱାନ ଦେଲେ, ସନ୍ଧ୍ୟାକାଳ ଯୁଦ୍ଧ ବନ୍ଦ ହୁଏ, ତଥାପି ମଧ୍ୟ ଆମେ ସେ ଯୁଦ୍ଧରେ ଭାଗ ନେଉ। କାହିଁକି? ଆମେ କ୍ଷତ୍ରିୟ ଜନ୍ମ ହେଇଛୁ, ଆମେ କାହାକୁ ବରଦାସ୍ତ କରିପାରିବୁନୁ, କାହାର ଅହଙ୍କାରକୁ ଆମେ ବରଦାସ୍ତ କରିପାରିବୁନୁ। ନା କ୍ଷତ୍ରିୟ ଧନୁ ଧରି ସମର ସକାନା, କୁଲ କଲଙ୍କ ତେହି ପାର ଆନା। କହଉଁ ସୁଭାଉ ନ କୁଲହି ପ୍ରଶଂସି, କାଲହୁ ଡରହି ନର ନ ରଘୁବଂଶୀ। କଣ କହୁଛନ୍ତି ନା, କ୍ଷତ୍ରିୟ ଶରୀର ଧରି ଯୁଦ୍ଧକୁ ଡରିଲେ ସେ ତା କୂଳରେ କଳଙ୍କ ପଡ଼େ। ଯଦି କ୍ଷତ୍ରିୟ କୂଳରେ ଜନ୍ମ ହେଇକି ଯୁଦ୍ଧକୁ ଡରିଲା, ତାର ସେ କୂଳରେ କଳଙ୍କ ଲାଗିଗଲା। ଏବଂ ମୁଁ ହଉଛି, ଆମେ ହଉଛୁ, ମୁଁ ଆମ କୂଳର ପ୍ରଶଂସା କରି କହୁନାହିଁ, ଆମେ ହେଲୁ ସ୍ୱଭାବତଃ କଥା କହୁଛୁ। ରଘୁବଂଶୀ ଯୁଦ୍ଧରେ କାହାକୁ ଭୟ କରନ୍ତି? ରଘୁବଂଶୀ ଯୁଦ୍ଧରେ କାହାକୁ, ଦେବତା ହଉ, ସେ ରାକ୍ଷସ ହଉ, ଯକ୍ଷ ରାକ୍ଷ କିନ୍ନର ଯିଏ ବି ହୁଅନ୍ତୁ, ରଘୁବଂଶୀ କାହାକୁ ଭୟ କରନ୍ତି ନାହିଁ। ନା ବିପ୍ରବଂଶ କଇ ଅସୁ ପ୍ରଭୁତାଇ, ଅଭୟ ହୋଇ ଯୋ ତୁମ ହିଁ ଡରାଇ। ସୁନି ମୃଦୁ ଗୁଡ଼ ବଚନ ରଘୁପତି କେ, ଉଘରେ ପଟଲ ପରଶୁ ଧରମତି କେ। କହୁଛନ୍ତି, ବ୍ରାହ୍ମଣ କୁଳରେ ମହିମା ଯେ ଯେଉଁମାନେ ଆପଣଙ୍କୁ ବ୍ରାହ୍ମଣକୁ ଭୟ କରନ୍ତି, ସେମାନେ ଅନ୍ୟ ସମାଜ ପାଖରେ ନିର୍ଭୟ ହୋଇଯାଆନ୍ତି। ସମାଜର ନିୟମ ଅଛି, ଯିଏ ବ୍ରାହ୍ମଣକୁ ଭୟ କରେ, ଅର୍ଥାତ୍ ଗୁରୁଙ୍କୁ ଭୟ କରେ, ସେ ସାରା ସଂସାରରେ ନିର୍ଭୟ ହେଇଯାଏ। ଅଥବା ଯେ ପୁରାପୁରି ନିର୍ଭୟ, ସେ ବି ଆପଣଙ୍କୁ ଭୟ କରନ୍ତି। ଶ୍ରୀ ରଘୁନାଥଙ୍କର କୋମଳ ଓ ରହସ୍ୟ ବଚନ ଶୁଣି ପରଶୁରାମ ବୁଦ୍ଧିର ଆବରଣ ଖୋଲିଗଲା। ଭଗବାନ ଯୋଉ କଥା ଶୁଣି ପରଶୁରାମ କଣ କଲେ? ତାଙ୍କର ବୁଦ୍ଧି ହଜିଗଲା। ଆରେ, ମୁଁ ଯାହାକୁ ଡରଉଥିଲି, ଧମକଉଥିଲି, ସିଏ କଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲାଣି? ନା ରାମ ରମାପତି କର ଧନୁ ଲୋହୁ, ଖଇଚହୁ ମିଟଇ ମୋର ସନ୍ଦେହୁ। ଦେତ ଚାପ ଆପହି ଚଲି ଗୟୋ, ପରଶୁରାମ ମନ ବିସ୍ମୟ ଭୟଉ। ପରଶୁରାମ କହିଲେ, ହେ ରାମ। ପରଶୁରାମ ଟିକେ କଣ ହେଲା, ଟିକେ ଭଗବାନ ରାମଚନ୍ଦ୍ର କଥା ଶୁଣି ପରଶୁରାମ ଟିକେ ବି ସଙ୍କୋଚ ହେଇଗଲା। ଆରେ, ମୁଁ ଯାହାକୁ ମାରିବି ଧରିବି ବୋଲି ବାରମ୍ବାର ଭୟ ଦେଖାଉଛି, ଆଜି ସିଏ ମଧ୍ୟ ଯୁଦ୍ଧ କରିବା ପାଇଁ ରେଡି କଲେଣି। ମୁଁ କ୍ଷତ୍ରିୟ ବଂଶ, ରଘୁକୁଳ ବଂଶୀ, ମୁଁ କାହାକୁ ଡରେ ନାହିଁ। ଦେବତା ହୁଅନ୍ତୁ, ଯିଏ ହୁଅନ୍ତୁ, ମୁଁ ମଧ୍ୟ ଏ ରଘୁବଂଶୀ କେବେ କାହା ପାଖରେ ମୁଣ୍ଡ ନୁଆଇ ନାହାନ୍ତି। ତେଣୁ ପରଶୁରାମ କହିଲେ, ହେ ରାମ, ଲକ୍ଷ୍ମୀପତି ବିଷ୍ଣୁଙ୍କର ଏ ଧନୁଟି ହାତରେ ଧରି ଗୁଣ ଚଢାନ୍ତୁ। ଯଦି ତୁମେ କ୍ଷତ୍ରିୟ ଅଛ, ତାହେଲେ ଏଇ ଯୋଉ ମୁଁ ଯୋଉ ଧନୁ ଧରିଛି, ଏ ଧନୁକୁ ତୁମେ ନିଅ, ଏଥିରେ ତୁମେ ଗୁଣ ଚଢାଅ। ତାହେଲେ ଦେଖିଦେଲେ ମୋର ସନ୍ଦେହ ତୁଟିଯିବ, ମୁଁ ଯାହାକୁ ସନ୍ଦେହ ଭାବୁଛି ତୁଟିଯିବ। ଏପରି କହି ପରଶୁରାମ ଧନୁଟି ଶ୍ରୀରାମଙ୍କ ହାତକୁ ବଢାଇ ଦେବାରୁ ଯାଆନ୍ତେ ତାହା ସ୍ୱତଃ ତାଙ୍କ ହାତକୁ ଧନୁ ରାମଚନ୍ଦ୍ର ପାଖକୁ ଚାଲିଗଲା ଏବଂ ଧନୁ ସହିତ ବୈଷ୍ଣବ ତେଜ ମଧ୍ୟ ପରଶୁରାମ ଠାରୁ ଶ୍ରୀରାମ ପାଖକୁ ଚାଲିଗଲା। ଯୋଉ ବୈଷ୍ଣବ ତେଜ ଥିଲା, ଭଗବାନଙ୍କର ତେଜ ଥିଲା, ଏ ଧନୁ ସହିତ କଣ କଲେ ନା ଭଗବାନ ଶ୍ରୀରାମ ପରଶୁରାମଙ୍କ ତେଜକୁ ମଧ୍ୟ ହରଣ କରିନେଲେ। କାହିଁକି ନା ଗୋଟିଏ ଯୁଗରେ ଗୋଟିଏ ସମୟରେ ଗୋଟିଏ ଭଗବାନ ଅବତାର ରହିବେ, ଦୁଇ ଦିଟା ରହିପାରିବେନି। ଏହା ଦେଖି ପରଶୁରାମ ବଡ ଆଶ୍ଚର୍ଯ୍ୟ ଲାଗିଲା, ଆରେ ଏ ଧନୁକୁ ଇଏ ସହଜରେ ଉଠେଇଦେଲା ଏବଂ ମୋ ଦେହର ଯାହା ଥିଲା ଶକ୍ତି ସାମର୍ଥ୍ୟ ମଧ୍ୟ ସବୁ ନେଇ ଚାଲିଗଲା। ତେଣୁ ଇଏ ହଉଛି ସାମାନ୍ୟ ନୁହେଁ, ଏ ନିଶ୍ଚିତ ଭାବରେ ସ୍ୱୟଂ ଭଗବାନ ହେଇଥିବେ। ଟିକେ ସନ୍ଦେହ ଆସିଲା ପରଶୁରାମଙ୍କ ଭିତରେ। ନା ଜାନ ରାମ ପ୍ରଭୁ ତବ ପୁଲକ ପ୍ରଫୁଲ୍ଲିତ ଗାତା, ଜୋରି ପାନି ବୋଲେ ବଚନ ହୃଦୟ ନ ପ୍ରେମ ମାତା। ଯେତେବେଳେ ଯାଇ ଶ୍ରୀରାମଙ୍କର ପ୍ରଭାବ ଜାଣିପାରିଲେ, ତାଙ୍କ ଶରୀର ପୁଲକିତ ପ୍ରଫୁଲ୍ଲିତ। ଯେତେବେଳେ ଭଗବାନ ଶ୍ରୀରାମଙ୍କର ଜାଣିଲେ, ତାଙ୍କର ସାମର୍ଥ୍ୟକୁ ଜାଣିପାରିଲେ, ପ୍ରଭାବ ଜାଣିପାରିଲେ, ସେତେବେଳେ ପରଶୁରାମ ଭିତରୁ ଗୋଟିଏ ଆନନ୍ଦ ଆସିଗଲା ଏବଂ ସେ ପୁଲକିତ ହେଇଗଲେ ଏବଂ ପ୍ରଫୁଲ୍ଲିତ ମନ ଭାରି ଆନନ୍ଦିତ ହେଇଗଲା ଏବଂ ହୃଦୟରୁ ପ୍ରେମ ଉଛୁଳି ପଡ଼ିଲା। ସେ ଦୁଇ କର ଯୋଡ଼ି ସ୍ତୁତି କଲେ। ଜାଣିଦେଲେ ଏ ଧନୁ, ଇଏ ହଉଛି ବିଷ୍ଣୁଙ୍କର ଧନୁ, ଏ ଧନୁକୁ ଧରିବା କୌଣସି ସାମାନ୍ୟ ବ୍ୟକ୍ତିରେ ସାହସ ନାହିଁ। ତେଣୁ ଇଏ ୟାକୁ ଦଉ ଦଉ ଏ ଧନୁ ତାଙ୍କ ପାଖକୁ ସ୍ୱତଃ ଭାବରେ ଚାଲିଗଲା ଏବଂ ମୋର ସମସ୍ତ ବିଷ୍ଣୁ ତେଜ ମଧ୍ୟ ତାଙ୍କ ପାଖକୁ ଚାଲିଗଲା। ତେଣୁ ଇଏ କୌଣସି ସାମାନ୍ୟ ନୁହେଁ, ନିଶ୍ଚିତ ଭାବରେ ସେ ଭଗବାନଙ୍କର ଇଏ ବିଷ୍ଣୁ ନିଶ୍ଚିତ ଭାବରେ। ତେଣୁକରି ଏଇ କଥାକୁ ଭାବି ପରଶୁରାମ ମନ କଲା ଆନନ୍ଦିତ ଗଲା, ଉଚ୍ଛଳିତ ହେଇଗଲା ଏବଂ ସେ ଗଦଗଦ ହେଇଗଲେ କି ଯାହାକୁ ମୁଁ ଅପେକ୍ଷା କରିଥିଲି କେତେ ବର୍ଷରୁ, ଆଜି ସେଇ ପ୍ରଭୁ ଶ୍ରୀରାମ ରୂପରେ ଆସିଗଲେ। ନା ଜୟ ରଘୁବଂଶ ବଚ ଜୟ ରଘୁବଂଶ ବନଜ ବନ ଭାନୁ, ଗହନ ଦନୁଜ କୁଲ ଦହନ କୃଶାନୁ, ଜୟ ସୁର ବିପ୍ରଧେନୁ ହିତକାରୀ, ଜୟ ମଦ ମୋହ କୋ ଭ୍ରମହାରୀ। ନିଜେ ସ୍ୱୟଂ ପରଶୁରାମ ଭଗବାନଙ୍କ ସ୍ତୁତି କରି ଆରମ୍ଭ କଲେ। ଯେଉଁ ଭଗବାନ ପରଶୁରାମ ଆଉ ଟିକେ ପୂର୍ବରୁ ରାମକୁ ମାରିବି, ଲକ୍ଷ୍ମଣକୁ ମାରିବି, ହାଣିଦେବି, ଫାରସାରେ ଦିଟା ଚୋଟ ପକେଇବି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କଥା ଓଲଟିଗଲା। ଯାହାକୁ ସାମାନ୍ୟ ଭାବୁଥିଲେ ପରଶୁରାମ, ସେ ସାମାନ୍ୟକୁ ଆଜି ଜଣେ ମହାନ ବ୍ୟକ୍ତିତ୍ୱ ଆଜି ତାଙ୍କ ସ୍ତୁତି ଗାନ କରୁଛି। କଣ କରୁଛନ୍ତି ନା ଜୟ ରଘୁବଂଶ, ରଘୁବଂଶକୁ ଗୀତ ଗାଉଛନ୍ତି। ରଘୁବଂଶ କେତେ ପ୍ରତାପୀ। ଜୟ ରଘୁବଂଶ ବନଜ ବନଭାନୁ ଏବଂ ଗହନ ତନୁଜ କୁଲ ଦହନ କୁଶାନୁ। ଯେଉଁ ରଘୁକୁଳ ରୂପୀ କମଳ ବନର ସୂର୍ଯ୍ୟ, ଯଦି ରଘୁକୁଳ ଗୋଟେ କମଳ ବନ ହୁଏ, ଏ ବନ ଭିତରେ ସୂର୍ଯ୍ୟ ହଉଛନ୍ତି ସ୍ୱୟଂ ଶ୍ରୀରାମ। କହୁଛନ୍ତି ହେ ରାକ୍ଷସ କୁଳପତି ଘନ ଅରଣ୍ୟ ଦାହକ ଅଗ୍ନି, ଆପଣଙ୍କର ଜୟ ହେଉ। ହେ ଦେବ ବ୍ରାହ୍ମଣ ଗୋକୁଳ ହିତକାରୀ, ହେ ଭଗବାନ ଆପଣ ଗୋ ବ୍ରାହ୍ମଣ ବୈଷ୍ଣବଙ୍କର ହିତକାରୀ ଅଟନ୍ତି ଏବଂ ଆପଣଙ୍କର ଜୟ ହେଉ। ହେ ମଦ ମୋହ କ୍ରୋଧ ଭ୍ରାନ୍ତିର ହରଣକାରୀ, ଆପଣଙ୍କର ଜୟ ହେଉ। ଏଇଭଳି ଭାବରେ ପରଶୁରାମ କଣ କରୁଛନ୍ତି ନା ଭଗବାନ ଶ୍ରୀରାମଙ୍କର ସ୍ତୁତି ଗାନ କରୁଛନ୍ତି। ନା ବିନୟଶୀଳ କରୁଣା ଗୁଣ ସାଗର, ଜୟତି ବଚନ ରଚନା ଅତି ନାଗର, ସେବକ ସୁଖଦ ସୁଭଗ ସବ ଅଙ୍ଗା, ଜୟ ଶରୀର ଛବି କୋଟି ଅନଙ୍ଗା। କହୁଛନ୍ତି ହେ ବିନୟ, ହେ ସୁଶୀଳତା, କୃପାଦି ଗୁଣର ସାଗର, ହେ ବାକ୍କୁଳସୀ, ଆପଣଙ୍କର ଜୟ ହେଉ। ହେ ସେବକ ସୁଖଦାୟୀ, ହେ ସର୍ବାଙ୍ଗ ସୁନ୍ଦର, ହେ କୋଟି କାମଦେବ ଛବିଧାରୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କ ରଘୁବଂଶର ଜୟ ହେଉ। ନା କୌର କହ ମୁଖ ଏକ ପ୍ରଶଂସା, ଜୟୋ ମହେଶ ମନ ମାନସ ହିଂସା, ଅନୁଚିତ ବହୁତ କହୁ ଅଜ୍ଞାତା, କ୍ଷମହୁ କ୍ଷମମୀନ୍ଦର ଦୌ ଭ୍ରାତା। କହୁଛନ୍ତି ମୁଁ ଗୋଟିଏ ମୁଖରେ ଆପଣଙ୍କର ବା କି ପ୍ରଶଂସା କରିବି, ମୋର ସାମାନ୍ୟ ମୁଖ, ଗୋଟାଏ ମାତ୍ର ମୁଖ, ଏଇ ଗୋଟାଏ ମୁଖରେ ଆପଣଙ୍କ କି ପ୍ରଶଂସା କରିବି। ହେ ମହାଦେବଙ୍କର ମନରୂପୀ ମାନସ ସରୋବରର ହଂସ, ଯେଉଁ ଭଗବାନ ଶଙ୍କର ତାଙ୍କର ମନରେ ଯାହାକୁ ବସେଇଛନ୍ତି ପ୍ରଭୁ ବୋଲି, ଆପଣ ହେଉଛନ୍ତି ସେଇ ଶ୍ରୀରାମ, ଆପଣଙ୍କର ଜୟ ହେଉ। ମୁଁ ଅଜାଣତରେ ଆପଣଙ୍କୁ ବହୁତ କଥା କିଛି କହିଦେଇଛି। ଦେଖନ୍ତୁ ଏଇଭଳି ଭାବରେ ଜୀବନରେ ଅନେକ ପରିସ୍ଥିତି ଆସେ, ମଣିଷ ବେଳେବେଳେ କିଛି ନ ଜାଣି ନ ବୁଝି ମଧ୍ୟ ଅନେକ କଥା କହିଦିଏ ଏବଂ ମୁଁ ଅଜାଣତରେ ଆପଣଙ୍କୁ ବହୁତ ଅନୁଚିତ କଥା କହିଦେଲି। ହେ କ୍ଷମା ନିଳୟ ଦୁଇ ଭାଇ ମୋତେ ଦେଖନ୍ତୁ, ରାମକୁ କ୍ଷମା ମାଗୁଛନ୍ତି ଏବଂ ଭଗବାନ ଲକ୍ଷ୍ମଣ ମଧ୍ୟ କ୍ଷମା ମାଗୁଛନ୍ତି। ତୁମେ ଦୁଇ ଭାଇଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ନା କହି ଜୟ ଜୟ ରଘୁକୁଲ କେତୁ, ଭୃଗୁପତି ଗଏ ବନହି ତପ ହେତୁ, ଅପଭୟ କୁଟିଲ ମହୀପ ତୋଡ଼ାନା, ଜୟ ତೈ କାୟର ଗୌହି ପରାନା। କହୁଛନ୍ତି, ହେ ରଘୁକୁଳ ଧ୍ୱଜା ଶ୍ରୀରାମ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଜୟ ହେଉ। ଏହିପରି କହି ପରଶୁରାମ ତପ କରିବା ନିମନ୍ତେ ବନକୁ ଚାଲିଗଲେ। ଏହା ଦେଖି ଦୁଷ୍ଟ ରାଜାମାନେ ବୃଥା ବହିରେ ରାମଙ୍କ ପାଖରେ ତ ପରଶୁରାମ ହିଁ ହାରିଗଲେ। ଏଇ ଯୋଉ ରାଜାମାନେ ବସିଥିଲେ, କଣ କରୁଥିଲେ? ଭାବ ଚିନ୍ତା କରୁଥିଲେ, ଏଥର ପରଶୁରାମ ହାତରେ ଏ ରାମ ଲକ୍ଷ୍ମଣ ଦି ଜଣକ ନିଶ୍ଚିତ ଭାବରେ ମରିବେ। ଯେତେବେଳେ ଦେଖିବେ ପରଶୁରାମ ତାଙ୍କର ଜୟଗାନ କରୁଛନ୍ତି, ତାଙ୍କର ସ୍ତୁତି କରୁଛନ୍ତି ଏବଂ ଏ ରାଜାମାନଙ୍କ ଭିତରେ ଛନକା, ସମସ୍ତେ କଣ କଲେ ନା ସେ ଜାଗାରୁ ଯଥାଶୀଘ୍ର ପରିତ୍ୟାଗ କଲେ। କହିଲେ, ଆଜି ରାମ ସମସ୍ତଙ୍କୁ ମାରି ପକେଇବ, ଆମେ ଏଠୁ ଜଲ୍ଦି ଏଠୁ ବାହାରିକି ପଳଉ ଏବଂ ଆମ ଉପରେ ପ୍ରତିଶୋଧ ନେଇପାରେ। ଭୟରେ ଡରିଗଲେ ଏବଂ ସେହି କାପୁରୁଷମାନେ ଯେଉଁ ଯେଉଁ ବାଟରେ ପାଇଲେ, ସେ ବାଟରେ ସବୁ ଚୁପଚାପ ସବୁ ଖସିକି ପଳେଇଗଲେ। ତ କଥା ଆଜି ଏଇଠି ବିଶ୍ରାମ କରେ। ଦେଖନ୍ତୁ, ଏଇଭଳି ଭାବରେ ପ୍ରଭୁଙ୍କ ଚରିତ୍ର, ପ୍ରଭୁଙ୍କର ଗୁଣଗାନ, ପ୍ରଭୁ ଅତ୍ୟନ୍ତ ସ୍ୱଭାବ ଏବଂ ଅତ୍ୟନ୍ତ କଣ ନା ଚଳଚଞ୍ଚଳ ନୁହଁ, କ୍ରୋଧୀ ନୁହେଁ ଏବଂ ଭଗବାନଙ୍କର ବାଣୀ, ଭଗବାନ କଥା ଇଏ ହେଉଛି ସୁନ୍ଦର। ତେଣୁ କଥା ଆଜି ଏଇଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଦେଖିବା।